ଗୁଗୁଲ, ତାକୁ ଲୁଚେଇଛୁ? ସେ ଧରି ନେଇ ଟେକି ନେଇକି ପଳଉଛି ନା, ବଲ୍ ନେଇଯାଇଥିଲା ତାର, ସେଥିପାଇଁ ତାକୁ ଲୁଚେଇଛି।
ସେ ଏବେ ତା ଭିତରୁ ବାହାର କରି ଖାଉଥିଲା।
ଦେଖ ତାକୁ। ଚାଲିଲି ହେଲା, ଟାଟା ଲକି, ଟାଟା। ଖାଉଥାଉ, ମୁଁ ପଳାଏ। ମଉସା ଆସୁଛି। ଏଙ୍କୁ ପଚାରିଲେ କହିବେନି।
ନୟାଗଡ଼କୁ ଯିବା ପାଇଁ କହିବା।
ମେନ୍ ରୋଡ, ନୟାଗଡ଼ ମେନ୍ ଯିବା ପାଇଁ ମେନ୍।
ନୟାଗଡ଼ ମେନ୍ ରୋଡ ରାସ୍ତା କୋଉଟା?
ମେନ୍ ରୋଡ ଏପଟେ ସିଧା ଯାଆନ୍ତୁ, ହନୁମାନ ଛକକୁ ଯାଇକି ସେପଟେ ଲେଫ୍ଟ ସାଇଡ୍।
କି ଛକ?
ସେପଟେ ଗଲା ସେ ପ୍ରୋବ୍ଲେମ ହବ।
ଏଇ ବାଟେ ଅଛି ବାଟ, ତା ମାନେ କିନ୍ତୁ ପ୍ରୋବ୍ଲେମ ହବ।
କେତେଟା ପିଆଜ? ଏ ପିଆଜ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା ଦିଅନ୍ତୁ, 500 ଖଣ୍ଡେ ଦେଇଦିଅନ୍ତୁ, 500 ଦିଅନ୍ତୁ। ୟାର କଣ ଏତେ ସବୁ ଯୋଉ ଚୋପା ସବୁ ନା କଣ?
ନୂଆ ବାହାରିଛି, ନୂଆ ଧଳା ତ।
ପୁରୁଣା। ହୁଁ? ପହଳା ମାଛ ସବୁ ସରିଯାଇଛି, ଭଜା ଭଜା।
ଆଉ ଗୋଟେ ଛିଞ୍ଚଡ଼ା ଦେ, ଗୋଟେ ଛିଞ୍ଚଡ଼ା ସାଲାଡ଼ ଦଉଛି ଆଜ୍ଞା, ସାଲାଡ଼।
ହାଏ, ନମସ୍କାର ସମସ୍ତଙ୍କୁ and good morning. Good morning ତ ଏବେ ନୁହଁ, ଗୁଡ଼୍ ଇଭିନିଂ ଏବେ, ବଟ୍ ମୁଁ ହେଉଛି ମର୍ଣ୍ଣିଂ କହିଦେଉଛି, କାହିଁକିନା ଏଇ ଭିଡ଼ିଓ ଯେହେତୁ ମର୍ଣ୍ଣିଂରେ ପୋଷ୍ଟ ହେବ, ମର୍ଣ୍ଣିଂରୁ ମାନେ 12ଟା 1 ଭିତରେ ପୋଷ୍ଟ ହେବ, ତ ସେଥିପାଇଁ କହିଦେଉଛି କି ଗୁଡ଼୍ ମର୍ଣ୍ଣିଂ। ଆଉ କିନ୍ତୁ ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଏଇଟା ଗୋଟେ ଆଡ଼େଡ଼ ଭିଡ଼ିଓ ଅଛି, ଆଡ଼େଡ଼ କ୍ଲିପ୍ ଅଛି, କାହିଁକିନା ଜଣେ ବାର୍ଥଡ଼େ ୱିଶ୍ କରିବାର ଅଛି ଆଉ ତାଙ୍କ ନାଁ ହେଉଛି ଫିଲ୍ ଦ ବିଟ୍। 15 ଡେଜ୍ ହେଲାଣି ସେ ମୋତେ କମେଣ୍ଟ କରୁଛନ୍ତି daily, every and each and every ଭିଡ଼ିଓରେ ସେ କମେଣ୍ଟ ଦେଉଛନ୍ତି, କମେଣ୍ଟ କରିବା ଜମା ବି ଭୁଲୁନାହାନ୍ତି। 9thରେ ତାଙ୍କର ବାର୍ଥଡ଼େ ଅଛି, ତ I can't skip. ତ ସେଥିପାଇଁ ତାଙ୍କ ଫିଲ୍ ଦ ଆକ୍ଚୁଆଲି ନାଁଟା ମୋତେ କେବେ କହିଥିଲେ, ମେ ବି ପ୍ରିଭିୟସ୍ ଇୟର୍ ନ୍ୟୁ ଇୟର୍ରେ କହିଥିଲେ। ମୁଁ ଯେଉଁ କିଛି ଜଣଙ୍କ ନାଁ ନେଇଥିଲି, ସେମାନଙ୍କର ସେଇ ଟାଇମ୍ରେ ହିଁ ସେ ତାଙ୍କ ନାଁଟା କହିଥିଲେ। ବଟ୍ ଏବେ ଯେଉଁ 15 ଡେଜ୍ ହେଲାଣି କମେଣ୍ଟ କରୁଛନ୍ତି, ତାଙ୍କ ନାଁ ଜମା ବି କହିନାହାନ୍ତି, ତାଙ୍କ ଆଇଡ଼ି ନେମ୍ ଯାହା ମୁଁ ଜାଣିଛି। ତ ସେଥିପାଇଁ ତାଙ୍କ ନାଁଟା ମୋର ମନେ ପଡ଼ୁନି, ଅରିଜିନାଲ୍ ନେମ୍ଟା। କିନ୍ତୁ ନାଁଟା କହିଥିଲେ ମୋତେ ବେଶୀ ଖୁସି ଲାଗିଥାନ୍ତା। ତ ଠିକ୍ ଅଛି, ତାଙ୍କ ଆଇଡ଼ି ନେମ୍ ଅନୁସାରେ ମୁଁ ତାଙ୍କ ବାର୍ଥଡ଼େ ୱିଶ୍ କରିଦେଉଛି, ଫିଲ୍ ଦ ବିଟ୍। ତମକୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଜନ୍ମ ଆଉ ତମର ପୁରା ଫ୍ୟାମିଲି ତରଫରୁ ବି ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମର ଏଇ ବର୍ଷଟା, ଏଇ ବର୍ଷ ନୁହେଁ, ସାରା ଲାଇଫ୍ ତୁମର ହସ ଖୁସିରେ କଟୁ, ବହୁତ ସାରା ଏନ୍ଜୟ କର। ଆଉ happy birthday once again, love you, love you lot. ଆଉ ଏବେ ଆପଣମାନେ ନା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତମେ ବି ଭିଡ଼ିଓ ଦେଖ, ଏନ୍ଜୟ କର।
ଗୁଗୁଲ, ତାକୁ ଲୁଚେଇଛୁ? ସେ ଧରି ନେଇ ଟେକି ନେଇକି ପଳଉଛି ନା, ବଲ୍ ନେଇଯାଇଥିଲା ତାର, ସେଥିପାଇଁ ତାକୁ ଲୁଚେଇଛି।
ସେ ଏବେ ତା ଭିତରୁ ବାହାର କରି ଖାଉଥିଲା।
ଦେଖ ତାକୁ। ତାକୁ ଲୁଚେଇଛୁ ତୋର ସବୁ। ତାହେଲେ ଇଏ କଣ? ଦେଖ ତାକୁ।
ଏଇ ବ୍ଲାଙ୍କେଟ ପାଇଁ ଏଇଟା ବଢିଆ ହେଇଛି ନା, ଚାରିଟା ବ୍ଲାଙ୍କେଟ ଆରାମସେ ବସିଲା।
ଗୁଗୁଲୁ, କଣ କରୁଛୁ? ସେ ନେଇଯିବ ନା? ଆଁ? ଭାଇର ତୋର ଆଉ ଲକିକି ଦବୁନି? ତିନି ଜଣ ଯାକ ଖାଉଛନ୍ତି।
ଆମେ ପଳେଇବୁ ଲକି, ଆମେ
ସେ ବସି ଚାହିଁ ସମସ୍ତଙ୍କୁ, ଏକୁ ଥରେ, ତାକୁ ଥରେ, ତାକୁ ଥରେ ଚାହୁଁଛି। ଆଜି ଆସିକି ଘର ଭିତରେ ଶୋଇଛି। ଫାଷ୍ଟ ଦିନ ଶୋଇଥିଲା ଘର ଭିତରେ। ଲକି, ଆଖି ମିଟି ମିଟି କରି ଡାକେ।
ଦୁଃଖୀ ଲକି, ଆମେ ଯାଉଛୁ, ତୁ ତା ବାଏ ଲକି, ବାଏ।
ସେ ମିସ୍ କରିବ ନା।
ଏଇ ଆସିବ, 2-3 ଥର ଆସିବ, ବୁଲି ବାଲିକି ଯିବ, ସଁ ସଁ ହେଇକି ଦେଖିବ, ମାନେ ତ ତାର ଇଏ ସବୁ।
ସେ ଭୋ ଭୋ ହେଇ ଖୋଜିବ, ଭୋ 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 ଭୋ।
କୁଲ କୁଲ କୁଆଡ଼େ ଗଲା ମୋ
ପୁରା ଫାଙ୍କା ହେଇଗଲା। ଚାର୍ଜରଟା ଏଇଟା ଅଛି, ମୁଁ ବସେଇ ଚାର୍ଜ। ହଁ, ମୋ ବ୍ୟାଗରେ ପୁରେଇ ଦେବି। ସେଇଟା ପୁରେଇ ଦିଅ ବାହାର କରିକି, ସାଇଡ଼୍ରେ ମୋର ବ୍ୟାଗରେ ପୁରେଇ ଦିଅ। ହଁ, ନା, ସେଟା ସେଇ ବ୍ୟାଗରେ ପକେଇଦେବି।
ଆର ବ୍ୟାଗରେ ଥିବ।
ହଁ, ଆଉ ଚାଦରଟା ମୋ ବ୍ୟାଗରେ ରଖିବି। ସବୁ ରେଡ଼ି ହେଇଗଲା, କେବଳ ଆମେ ଗାଧେଇବା, ଖାଇବା, ଯିବା। ଆମର ଖାଇବା ଆସିଯାଇଛି, ରୁଟି ଆଉ ଆଳୁ କଷା। ଏ ଆଳୁ କଷା ଅଛି।
ଝୋଳ ହେଇଯାଇଛି ବେଶୀ।
ଝୋଳ ବେଶୀ, ତରକାରୀ ଅଧିକା ଟିକେ ଦେଇଛନ୍ତି ବୋଧେ, କାଲି ହେଲାନି ବୋଧେ। ରୁଟି।
ବ୍ୟାଗ୍ ପ୍ୟାକିଂ ସରିଗଲା?
ମୋର କାଲି, ମୁଁ କାଲି ଗାଧେଇବି, ବାଦି ସେ ଜିନିଷ ରଖିବି। ଝିଅର ରଖିଦେଲ ତ? ଝିଅର ରେଡି, ଝିଅର ଖାଇଲ।
ଖାଇବୁ ନା ଖାଇବୁ।
ଏ ଖାଇବା ଆସ ନାନୀ, ଖାଉନୁ? ଖାଇଦବ। ଲଙ୍କା ଖା, ଲଙ୍କା ଅଛି?
ଲଙ୍କା ନାହିଁ, ଦି ଚାରିଟା ତଳେ ପଡ଼ିଛି ଜାଣି।
ଅଛି ତଳେ ପଡୁଛି ମାନେ?
ସେଇଠି ଥୁଆ ହେଇଛି।
ତଳେ ପଡୁଛି ବୋଲି କାଇଁ
ରେଡି।
ରେଡି।
ଫାଇନାଲ ଯିବା ପାଇଁ ରେଡି। ମାନସ ଭାଇ, ଏଇଠି ଗୋଟେ ବ୍ୟାଗ୍ ଅଛି, ଏକୁ ରଖିଦବ। ଏଇଠି ଗୋଟେ ଥୁଆ ହେଇଛି, ମୋ ଡ୍ରେସ୍ ପଶି ଗାଧୋଇ ନଥିଲି ନା। ମାନସ ଭାଇ ସେପଟେ ପରା ପାଖରେ। ଏଇଠି ଗୋଟେ ଥୁଆ ହେଇଛି ଖାଲି କପଡ଼ା ବ୍ୟାଗଟା ଗୋଟେ, କୋଉଠି ରଖିଦବ ଗାଡ଼ିରେ। ମୁଁ ଆସେ ଲକି ପାଖରୁ। ପାଣି ନୁହଁ, ପାଣି ନୁହଁ, ସେଇ ବ୍ୟାଗ୍ ସେଇଟା। ଏଟା ଡ୍ରେସ୍ ବସିଛି ଗୋଟେ। ହଁ, ସେଇଟା। ମୁଁ କୁଆଡ଼େ ଯାଉନି, ତମେ ଏଇଠି ବସ। ଗୋଡ଼ ପାଖରେ ହବନି, ପଛପଟେ ସେ ଉପରେ। ହଉ, ଆଗରେ ଥା, ମୁଁ ରଖିବି ପଛରେ। ହଁ, ଏ ଏଇଠି ରୁହ, ଏଇଠି ରୁହ। ମୁଁ ଆସେ ଲକି ପାଖରୁ। କହିଲେ ମୁଁ ସମସ୍ତେ ଉଠିବେ। ମୁଁ ବିସ୍କୁଟ ସକାଳେ ଆସିଲା କି ଆମେ ରୁଟି ଖାଇଲା ବେଳକୁ ପଳେଇଲା। ଆମେ ତ ଖାଇଲୁ, ଦେଇ ଦେଇକି ଆସେ। ଅଛୁ ଏଇଠି? ହୁଁ, ଶୋଇଛୁ। ହଉ, ଏଇଠି ବିସ୍କୁଟ ଖାଇଦେବୁ। ଚଢ଼ିବୁନୁ ମୋ ଉପରେ, ଚଢ଼ିବୁନୁ ହେଲା। ସେଇଠି, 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 ଏଇଟା ସେଇଠି, ସେଇଠି, ସେଇଠି। ନାଇଁ ନାଇଁ ନାଇଁ, ଚଢ଼ିବୁନୁ, ମୁଁ ଦଉଛି ରହ। ନିଅ। ଆ ତୁ ଏଇଠି ଖା, ତୁ ଏଇଠି ଖା, ତୁ ଏଇଠି, ତୋର ଏଇଠି ଅଛି ଲକି, ଆ। ସେ ତାଙ୍କର ବା, ମୁଁ ତାଙ୍କୁ ଦଉଛି ବା, ତୁ ନଉନୁ। ତାଙ୍କ ପାଇଁ ରାଗୁଛି ତୁ, ତାଙ୍କୁ ଗୋଡ଼େଇ ଯାଉଛି। ତୁ ଖା, ତୋର ହେଇ ଅଛି, ଏଠି ଖା। ଏଠି କୁଆ ବହୁତ ବହୁତ କୁଆ ଏଠି। ନେ। ଏ ଭାଙ୍ଗି ଦଉଛି, ତୁ ଖା, ମୁଁ ଯାଉଛି ହେଲା ବାବା। ଭାଙ୍ଗି ଦଉଛି, ତୁ ତୋର ଖଣ୍ଡେ ଖଣ୍ଡେ ଖାଇବୁ ହେଲା। ଏଠି ସବୁ ତୋର ବିସ୍କୁଟ ରହିଲା। ନେ, ଏ ନେ। ଏଇଲେ କୁକୁଡ଼ା ବି ଆସୁଛି ଖାଇବ ବୋଲି। ନେ ତୁ ନେ। ହେଲା, ତୁ କାଇଁ ନେଇ ଆସେ, ରହ ଟିକେ ଆ।
ଖା, ବିସ୍କୁଟ ଖା।
ସେ କୁକୁଡ଼ା କେମିତି ନଉଛି। ଏନେ, ଏନେ, ଏନେ। ହଁ, ଏଇଠି ତୋର ହେଲା, ତୁ ଖା। ଆଉ ଦେବିନି ତାକୁ। ମୁଁ ଚାଲିଲି ହେଲା। ଟାଟା ଲକି, ଟାଟା। ଖାଉଥାଉ, ମୁଁ ପଳାଏ। ମଉସା ଆସୁଛି। ଗୋଟେ ବତକ ଫତକ ସବୁ ଉଡୁଛନ୍ତି।
ଆରେ କୁନି ତ ପାମ୍ପଡ଼ ଅଛି।
ତମ ଅବସ୍ଥା ଦେଖିଲା ଦୁଃଖ ଲାଗିଲା।
ଛାଡ଼ିବିନି ତ, ଦେବି।
ଛାଡ଼ିଦିଅ।
ନା ନା।
ଏଇଟା ତ ଆଣିଥିଲୁ ଭୁବନେଶ୍ୱରରୁ, ପ୍ଲିଜ। ଲିଜ୍ଜତ ଆଣିଥିଲୁ ନା କଣ ଆଣିଥିଲା? ହଁ, ଖାଇବୁ ବୋଲି ନାଇଁ।
ଶ୍ରୀରାମ।
ପକେଇ ଦେଇଥିଲି।
ଶ୍ରୀରାମ ବାବା।
ନେଲା।
ଏତେ ଜିନିଷ ପଶିଲା ଆଉ ଛୋଟିଆ ଜିନିଷଟା କଣ? ଆରେ, ଆସିଲା ବେଳେ ତ ଠିକ ଠାକ ଥିଲା, ଏବେ କଣ ଏମିତି ହେଇଗଲା?
ଆସୁନ, ଆମର ସେଠି
ବ୍ୟାଗ ରଖିବାର ପ୍ରୋବ୍ଲେମ ହେଇଛି ସେଥିପାଇଁ।
ଆମ ଗାଡ଼ି ବସିବ।
ନୁହଁ, ତମେ ରଖିନଥିଲ?
ଏଥିରେ ଜାଗା ନାହିଁ।
ସେ ରଖିନାହାନ୍ତି ସେଥିପାଇଁ।
ହଁ, ସେ ଖାଲି ପଡ଼ିଯାଉଛି, ତାକୁ ପେଲାପେଲି କରିବା କଣ ଦରକାର? ଚାଲିଲୁ।
ଆରେ, ମୁଁ ବସିବି କେମିତି?
ନୋ, ପଛପଟେ ଦେଖେଇବି, ପଛପଟ ପ୍ୟାକ୍ କଣ କିରେ? ବସ୍ ଏଠି, ଏଠି ବସ୍। ତାକୁ ସେପଟୁ ଛାଡ଼ିଦବ, ତାକୁ ସାଇଡ଼କୁ ଛାଡ଼ିଦବ।
ଜୋତା ଓହ୍ଲେଇ ଦେଲୁ।
ଜୋତା ଓହ୍ଲେଇ ତାକୁ ସାଇଡ଼୍ ଛାଡ଼ିଦିଅ। ନାଇଁ ନାଇଁ, ୟା ପରେ ବସିପାରିବନି। ଏଇ, ସେମିତି ହବନି ତୁ।
ଏପଟକୁ ଆସିବୁ।
ତାକୁ ସେଇପଟୁ ବସେଇବ ତମେ। ସେ ବସା ବସା, ତାକୁ ବାନ୍ତି କରିବ ସେ, ବାନ୍ତି କରିସାରିଲେ।
କଥା।
ଚାଲିଲୁ ଚାଲିଲୁ। ନାଇଁ, ମୋବାଇଲ ଦିଆଯିବନି। ମୋବାଇଲ ଚୁପକିନା ମାଗୁଛି ଦେଖିବ ବୋଲି।
ଦେଖ, ସକ୍ସ କେମିତି ଓହ୍ଲେଇ।
ହଲୋ, ସକ୍ସ ଓହ୍ଲେଇ ଫୋପାଡ଼ି ଦେଲେ ବି ମୋବାଇଲ ଦିଆହବନି।
ସେ ବାଟ ଦେଇ ଭଞ୍ଜନଗର, ସେ ବାଟ କୋଉଟା? ସେଟା ଭଞ୍ଜନଗରରୁ ଆସିବା ରାସ୍ତା ଥିଲା। 3 ଘଣ୍ଟା 4 ଘଣ୍ଟା ଲାଗୁଥିଲା ନା? 143 କିଲୋମିଟର।
4 ଘଣ୍ଟା ଲାଗିବ। ଏଇଟା କୋଉଟା? ଓଡ଼ଗାଁ।
ଏଇ ରାସ୍ତାରେ କଣ ବାଟ ଅଛି?
ଏଇ ରାସ୍ତାରେ କୋଉଠି ବାଟ ଅଛି ବା?
Turn right.
ଇଏ କୁଆଡ଼େ ବସିଲା? ମନ୍ଦିର ଭିତରେ ବାଟ କୋଉଠି ଥିବ? ଏଇ, ପାଟି ବନ୍ଦ କର।
ରାସ୍ତା ଦେଖାଉ, ସେଇଠି ବୁଲିଗଲେ ଟିକେ। ଓ।
ନାଇଁ, ଏଇଠି ଓହ୍ଲା ହବନି।
ଆଗରେ ରାଇଟରେ ଥିଲା। ଆଚ୍ଛା, ହଁ।
ବାଟ ସେଟା ଆମେ ଯିବା।
ଆଚ୍ଛା, ତାହେଲେ ଠିକ ଅଛି। ହଁ। ଓ, କାଇଁ ଆଇଛି?
ମନ୍ଦିର ଭିତରେ ଆମେ ସିଆଡ଼େ ଖାଇବା, ସିଆଡ଼େ ଖାଇବା ଆମେ।
ଓଡ଼ଗାଁ ରାସ୍ତା ଏମିତି କଣ? ନୟାଗଡ଼ ଏଇଟା ରାସ୍ତା।
ହଁ ଯେ, ଏଇଟା ମନ୍ଦିରର କ୍ୟାମ୍ପସଟା ନା ରଘୁନାଥ।
ମେନ୍ ରାସ୍ତା ଆଉ କିଛି ରାସ୍ତା ଥିଲା କି?
ହଁ, ଏଇଟା ଏଇ ରାସ୍ତା ଏପଟେ
କଟି।
କଟିଗଲା।
ନାଇଁ, ଆସିଗଲା।
Take the next right onto Ambarapura, Batakila Road.
ଅଧିକାରୀ ସାହି। ସେମାନେ କୋଉଠି ପଚାରିଲ ଟିକେ, ଆଉ ଲେଖଉଛି ଲୋକେସନ ତାଙ୍କର।
ଗାଁ ରାସ୍ତା ଦେଖାଉଛି।
ସେ ରାଇଟ୍ ଦେଖୁଥିଲା ସେଠି। ଏଇଟା ବି ରାଇଟ୍। କଣଟା ଗାଁଟା କି କଣ ବୋଧେ।
ଆଗେ ତ ରାସ୍ତା ଦେଖୁନି ବହୁତ ଆଗରେ।
ପଚାରି ପଚାରି ଦିଅ କି ମେନ୍ ରୋଡ।
ହଁ।
ମ୍ୟାପ୍ ଦେଖୁନି, ଦେଖୁଛି।
ଆଚ୍ଛା, ଆମ ଇଏରେ ଦେଖିଲ ସବୁ। ନୟାଗଡ଼କୁ ମାରିଦେଲେ ହବ।
ଇଏ ତ ଭିତର ଗାଁଟା।
ହୁଁ, କେତେବେଳେ ଠିକ ଚାଲିଥିବ, କେତେବେଳେ ମାଧ ଟିକେ ପଚାରିଲେ
ଏଙ୍କୁ ପଚାରିଲେ କହିବେନି।
କୋଉଠି ଯିବା?
ନୟାଗଡ଼କୁ ଯିବା ପାଇଁ କହିବା।
ମେନ୍ ରୋଡ, ନୟାଗଡ଼ ମେନ୍ ଯିବା ପାଇଁ ମେନ୍।
ନୟାଗଡ଼ ମେନ୍ ରୋଡ ରାସ୍ତା କୋଉଟା?
ମେନ୍ ରୋଡ ଏପଟେ ସିଧା ଯାଆନ୍ତୁ, ହନୁମାନ ଛକକୁ ଯାଇକି ସେପଟେ ଲେଫ୍ଟ ସାଇଡ୍।
କିଛି କହ।
ଏପଟେ ଗଲା ସେ ପ୍ରୋବ୍ଲେମ ହବ।
ଏଇ ବାଟ ଅଛି ବାଟ, ତା ମାନେ କିନ୍ତୁ ପ୍ରୋବ୍ଲେମ ହବ।
ଏପଟେ ଯାଇ ହବନି।
ବାଟ ଦେଖୁଛ। ଆଉ ବୁଲେଇ ଦିଅ, ବୁଲେଇ ଦିଅ।
ସେ ମ୍ୟାପ୍ ଅନୁସାରେ ଏପଟେ ଦେଖୁଛି, କିନ୍ତୁ ଇଏ ସରୁ ସରୁ।
ସେ ଇଏ ରୁଟ୍ରେ ଦେଖେଇ ଦଉଛି ନା, ସେ ଓଭରଟେକ୍ ଆଇଡ଼ିଆ ନେଇଗଲା ନା।
ଏଠି ଚେରମୂଳି ବିକ୍ରି ହେଉଛି ଲୋ।
And turn left.
ଯୋଉଠୁ ଆଇଥିଲେ ସେଇଠୁ ପଳ।
ହଉ, ମନ୍ଦିରରେ ଦର୍ଶନ କରିଦେଲେ ଆଉ ଦେଖିଦେଲେ ଆଉ ନନା ଖାଲି ଯାଉଛନ୍ତି।
Turn left. Then turn right.
ଟିକେ ରହ ବେଟା, ଟିକେ ଆଇସ୍କ୍ରିମ୍ ନାଇଁ ବସ।
ଆମେ ରୋଡ ପାଉନୁ, ହଜିଗଲୁଣୁ, ତୁ ଆଇସ୍କ୍ରିମ୍ ଖାଉଛୁ। ବୋଧେ ମେନ୍ ରୋଡ ଏଇ ଗାଁଟା।
ଠିକ ଅଛି।
ନାଇଁ।
କଟିଗଲା। ଠିକ ନାହିଁ।
ମାନସ କୋଉଠି କହୁଛି?
ସେ କହିଲେ ଟି ଏପଟେ ଆସିକି ସିଧା ରୋଡ କହିଲେ ଟି। ହଁ, ହନୁମାନ ମନ୍ଦିର କାହିଁ ଯେ? ଏଇପଟେ।
ହଉ ଚାଲ ବସ।
ଆଜ୍ଞା। କନଫ୍ୟୁଜ ହେଲେ ବହୁତ। ଆଜ୍ଞା।
ଆମେ ତ ଏଇ ରୋଡ଼ କେବେ ଆସିନାହାନ୍ତି।
ନା।
ଭୁଲ କଣ ସେ ପୁରେଇ ଦେଲା ଭିତରକୁ ଗୋଟେ ନେଟ୍ରେ ଆମେ
ଆମେ ତ ସିଧା ସିଧା ରୋଡରେ ହିଁ ଯାଉଥିଲେ ନା, ମେନ୍ ରୋଡରେ ଯାଉଥିଲେ।
Turn right onto Ambarapura, Batakila Road.
ହଁ, ତୁ ଆଉ କଣ କିଛି ବାରିକିର କୁରୁ କୁରୁ ପୁରା କିଛି ଗୋଟେ ଭୁଲ ଭାଲ କହୁଛି ପୁରୁଷ।
ହଁ, ହନୁମାନ ମନ୍ଦିର।
ଏଇ ହନୁମାନ ମନ୍ଦିର କୁଆଡ଼େ ଗଲା?
ଆଗରେ ଆଗରେ ହନୁମାନ, ବିରାଟ ହନୁମାନ ଘର ଦେହରେ।
ଆଚ୍ଛା। ସେ ଯୋଉ କହିଲେ।
Continue on Ambarapura, Batakila Road for 5 kilometers.
ଇଏ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଇଏ ଫାଷ୍ଟେଷ୍ଟ ରୁଟ୍ ବାହାର କରୁଛି।
ହଁ।
ଇଏ ଗାଁ ଭିତରେ ପୁରେଇ।
ଏଠି କାଇଁ ମେନ୍ ରୋଡ କିଛି ଦେଖଉନି ଆମ ପାଖରେ ଏଠି।
ଆମେ କ'ଣ ଏମିତି ଆଁ?
ଏଇଥିରେ ବି ମ୍ୟାପ୍ରେ ଦେଖ ଫାଷ୍ଟ, ତାକୁ ଛାଡ଼ି ଦଉଛି, ସେ କୁଆଡ଼େ ଯିବ, ତୁ କୁଆଡ଼େ ଯାଉନୁ। ଆମେ ଅଛୁ ଆଗେ, ତାକୁ
ନାଇଁ, ଆମେ ଯୋଉ ଆରଥର ଯାଇଥିଲେ ବି ଏମିତି ରୋଡ ତ ଯାଇନଥିଲେ।
ପୁରା ଫାଇନ୍ ରୋଡ ନୟାଗଡ଼।
ମାଲୋ, ହଁ। କିଏ ଯିବ? ହୁଁ, ତମେ ପଳା ଆଗେ। ଏଇଟା ମେନ୍ ରୋଡ ଦେଖଉନି? ହଁ।
ମେନ୍ ରୋଡ଼ ଗାଁ ଭିତରୁ।
ନାଇଁ, ଏଇ ଆମେ ଯୋଉ ଏବେ ସିଧା ଆସିଲେ ଗୋଟେ ରୋଡରେ।
ଶଗଡ଼ ଗାଡ଼ି ଯାଇ।
ହଁ।
ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି ମୁଁ ଦେଖିଛି।
ଆମେ ମତେ ଲାଗୁଛି ଗୋଟେ ଆର ଗୋଟେ ଆଉ ଗୋଟେ ବ୍ଲୁଟା ଦେଖୁନି ଲେଫ୍ଟରେ, ଯୋଉଟା ବୁଲି ବୁଲି ଯାଇଛି, ମତେ ଲାଗୁଛି ସେଇ ରାସ୍ତାଟା ବୋଧେ ମେନ୍ ଥିଲା କି କଣ?
ଆମରାପାଲି।
ଆଁ?
ସେଟା ଅଛି ବାବା, ମତେ ଲାଗୁଛି ସେଇଆ ହେଇଥିବ।
ନାଇଁ।
ସେଟା ଜଏଣ୍ଟ ହେଇଛି କି ତା ସହିତ ନା?
ଆମେ ଏଇଟା ସର୍ଟକଟ୍ ଦେଖୁନ, ଭିତରେ ଗଲା, ଇଏ ବହୁତ ଗୁଡ଼େ ବୁଲି ନାହିଁ ସେ ରାସ୍ତାଟା।
ଏଠି ବୁଲିକି
ଏଇଠି ଆସି ଟଚ୍ କରୁଛି, ମତେ ଲାଗୁଛି ସେମିତି। କଣ ପାଖାପାଖି ହେଇଗଲେଣି ତ ଆଉ।
ପାଖାପାଖି କୋଉଠି ହେଲାଣି? କେତେ ଆଉ କେତେ କିଲୋମିଟର ଅଛି?
ନୟାଗଡ଼ ପାଖାପାଖି। ନୟାଗଡ଼ ଏବେ ଦେଖୁଥିଲା 20 କିଲୋମିଟର ନୟାଗଡ଼।
ସିଏ ପାଗଳା ହେଇଯାଇଥିବ।
କିଏ?
ସିଏ ଆମକୁ ଦେଖି ଦେଖି ଆସିବେ ନା, ସିଏ ଆମକୁ ଦେଖି ଦେଖି ଆସିବେ।
ଆଉ ମରାମରି।
ସିଏ ନୟାଗଡ଼ରେ ଓହ୍ଲେଇଲା ପରେ ମାଡ଼ ଲାଗିବ ସେଇଠି।
18 କିଲୋମିଟର 34।
ସିଏ ହେଲେ ଭଲ ରୋଡରେ ଆସିଥାନ୍ତେ।
ନାଇଁ, ସେଠି ଆମକୁ ଫଲୋ ନ କରିଥିବେ।
ଫଲୋ କରିଥିବେ, ଲାଇଭ୍ ଲୋକେସନ ପଡିଛି, ଫଲୋ କରିଥିବେ। ଯଦି ପପୁ ଯଦି ଅଲଗା ରୋଡ ନେଇଯିବ, ଭଲ କଥା।
ରୋଡ ଭଲ, ସେ ମଝିରେ ମଝିରେ
ମଝିରେ ମଝିରେ ଗାଁ ଗୁଡାକ ପଶି ଯାଇଛନ୍ତି, ହେଲା, ସବୁ ଗାଁ କରିଦେଇଛନ୍ତି। ସେଥିପାଇଁ ରୋଡ ଜଣା ପଡୁନି କି ରୋଡ।
ଆମେ କିନ୍ତୁ
ଆମକୁ ଲାଗୁଛି ଯେମିତି ଆମେ ଗାଁ ଭିତରେ ପଶି ଯାଇଛନ୍ତି। ଆମେ କିନ୍ତୁ ଆରଥର ଏଇ ରୋଡରେ କଣ ଯାଇଥିଲେ କି?
ନାଇଁ, ନା।
ଯାଇନଥିଲେ, ଆମେ ଅଲଗା ରୋଡ।
ଯାଉଛୁ। ଆମେ ତାଙ୍କ ଗାଁ ସରପଞ୍ଚ କଥାବାର୍ତ୍ତା କରିକି ଆଇଛୁ ଆମେ। ତମେ କାଉନସିଲର ପାଖରେ ଅଛ ଆଉ।
ହଉ, ପହଞ୍ଚିଲେ ଗଲା ନୟାଗଡ଼।
ତ ନୟାଗଡ଼ ଟାର୍ଗେଟ ଆଉ ହେଲା ନୟାଗଡ଼ ବଜାର। ହଁ, ଆମକୁ ଦେଖଉଛି 14 କିଲୋମିଟର ଆଉ ଦେଖି କହିବନି। ଠିକ ପହଞ୍ଚିଲା ବେଳକୁ କହିବ ଯେ 70 ବେଲି ଗତ ଥର ଭଳିଆ।
ତାଙ୍କର କେତେ ତାଙ୍କର କେତେ କିଲୋମିଟର ଦେଖଉଛି?
ତମର କେତେ ଦେଖଉଛି ନୟାଗଡ଼ ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି।
ପୁଅ ହାତ ପତା ବାହାର କରିବ। ପିଆଜ କେତେ ଟଙ୍କା? 100 ଟଙ୍କା ଦିଅନ୍ତୁ, 500 ଦିଅନ୍ତୁ, 500 ଦିଅନ୍ତୁ। ଏହାର କଣ ଏତେ ସବୁ ଯୋଉ ଚୋପା ସବୁ ନା କଣ?
ନୂଆ ନୂଆ।
ବାଇଗଣ କେତେ ଟଙ୍କା? ଏଇଟା କି ବାଇଗଣ? ଯୋଉ କଣ୍ଟା ବାଇଗଣ। ଏଇଟା ଭଲ ଅଛି ନା ଖରାପ ହେଇଯାଇଛି? ଏ ଭଲ ବାଛିକି ଦେଇଦେବେ। ଏଇଟା କଣ ପୋକ ନୁହଁ ତ? ଏଇଟା ପୋକ ନୁହେଁ? ଟିକେ ବାଛି ଦେବେ କି?
ଏଇ ଛୋଟ ଛୋଟ ପୁରା ବାହାର କରିଦେବେ, ଛୋଟ ଛୋଟ ଏତେ ଦିଅନ୍ତୁ।
ବସ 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 ନା, ଯିବ ତ ଦେଖିଲେ।
କେଜି ଦେବେ। ବରୁଣେଇ ହୋଟେଲ, ସାଧା ହୋଟେଲଟା କି?
ହଁ, ଅରୁଆ, ଡାଲମା, ଖଟା, କ୍ଷୀରି ଆଉ।
ଏଇ ଭିତରକୁ ଏଇଟା। ପୁରୁଣା। ହୁଁ? କେତେ ପଛରେ ଅଛନ୍ତି?
ଭୁଲରେ ପଳେଇଲୁ।
ଭୁଲରେ ପଳେଇଲେ ପୁଣି ଅଲଗା
ଯୋଉ ବାଟେ ଯିବା କଥା।
ହଁ, ଅପେକ୍ଷା କରିବା ଏଠି ଆଉ।
ଏନ୍ଏଚ୍ କୁ ବାହାରିଲଣି?
ଟଚ୍ କଲେ ଏବେ।
ଟଚ୍ କଲେ।
ହଁ, ତାହେଲେ ତମକୁ ଆଗରେ ଆସି ବୁଲିବାକୁ ପଡ଼ିବ ବୋଧେ, ନା କୋଉଠି ବାହାରିଲ?
ଏନ୍ଏଚ୍ ଟଚ୍ କଲେ।
ହଉ, ଟିକେ ଅପେକ୍ଷା କରିଦିଅ।
ବରୁଣେଇ ମାଧ୍ୟ ନୂଆ ଓଲ୍ଡ ବରୁଣେଇ ହୋଟେଲ ମା।
ସିଧା ସିଧା ମ୍ୟାପ୍ ଦେଖିକି ପଳେଇ ଆସିବୁ ଆଉ, ଆମେ ଯେମିତି ପଳେଇ ଆସିବୁ। ଏଗୁଡ଼ା କ'ଣ ବେ? ପୋହଳା ମାଛ ସବୁ ସରିଯାଇଛି, ଭଜା ଭଜା।
ଆଉ ଗୋଟେ ଛିଞ୍ଚଡ଼ା ଦେ, ନାନ ଗୋଟେ ଛିଞ୍ଚଡ଼ା,
ସାଲାଡ଼ ଦଉଛି ଆଜ୍ଞା।
ସାଲାଡ଼।
ଏଇଟା କ'ଣ?
ଚିକେନ ବାଛିକି ଦେଇଦେବି। ଖାଇଦେ, ଜଲ୍ଦି ଖାଇଦେ।
ଏଇ ହେଲା ବଟର।
ଦେଖିଲୁ?
ଝିଅ ଖାଇବ ଚିକେନ।
ଖାଇବୁ ହେଲା।
ଏଇଟା ହଉଛି ମାଛ ଛେଞ୍ଚଡ଼ା।
କାକୁଡ଼ି ଏଠି ଦବୁ ହେଲା। କାକୁଡ଼ି ଦେ, କାକୁଡ଼ି ଏଠି।
ଇଏ ହେଉଛି ପୋହଳା ମାଛ। ସମସ୍ତଙ୍କର ଅଲଗା ଅଲଗା ମେନୁ। ସରିଗଲା ଆମର ଖାଇବା। ହେଲା, ସରିଗଲା ଖାଇବା। ଆସ। ଘର ପାଖକୁ ଯିବା, ଘର ପାଖକୁ ଯିବା।
ଆସିଲା ପରେ ମୁଁ ସକାଳୁ ଯାଇ ଝିଅକୁ ଆଇସ୍କ୍ରିମ୍ ଝିଅ ଜାଣିଛୁ, ବଡ଼ ଯାଇକି ତା ବାବା କାନରେ କହିଲା, ବାବା ଆଇସ୍କ୍ରିମ୍ ହେଲା। ତାକୁ ମିଞ୍ଜି ଦେଖିଛି, ମତେ ଡାକିଲା ବାବା, ଶୁଣିଲେନି ହେଲା। ରାଗି କରୁଛି। ମୁଁ ଦିଦି କ'ଣ କହିଲା? ସେ କହିଲା ଆଇସ୍କ୍ରିମ୍ କରିଛି। ଝିଅ ଯାଇକି ଲୁଚେଇ କହି।
ଚଳୁଛନ୍ତି ନା ଏତେ ଲୋକ।
ହଁ, ଭଲ ଖାଇବା ଏଠି। ଲେଟ୍ ହେଇଥିଲା ବୋଲି ଭଜା ଫଜା ଜୁସ୍ ଫୁସ୍ କିଛି ମିଳିଲାନି।
ଭଲ ଖାଇବା ପ୍ଲସ୍ ରେଟ୍ ବି କମ୍ ଅଛି।
ହଁ।
ଅନ୍ୟମାନଙ୍କ ଅପେକ୍ଷା ରେଟ୍ ବହୁତ କମ୍।
ଏଟା କଣ ସେଠି ଉଲ୍ଟାରେ ଯିବ?
ନାଇଁ, ଆଗରେ ପଳେଇବା, ଆଗରେ ଅଛି ନା।
ଏଠି you turn ନେବ।
ସେଇଠି ବନ୍ଦ କରିଦେଇକି ଏତେ ହଇରାଣ ନୁହଁ ହିସାବ। ପହଞ୍ଚିଗଲୁ ଆମ ଜାଗାରେ। ଏ ଦେ, ହାତ ଦେଖ ପୁଅ, ହାତ ଦେଖ, ହାତ ହାତ ଦେଖ। ଚାହୁଁଛି, ଦେଖିଲୁ? ମୂଷା ଛୁଆ ଭଳିଆ ଦେଖାଯାଉଛି, ବୁଝିଲୁ ତ? ମୋ ମୂଷା ଛୁଆ ଭଳିଆ। ମୋବାଇଲ ଦେଖେ ଫଟେଇବି ହାତ ମାରିକି।
ବାଏ କରିବୁନୁ? ଝିଅ।
ଭାଇକି ଯିବ ନାହିଁ, ଭାଇକୁ ପୂର୍ବରୁ ପାତ୍ରପଡ଼ା।
ଅଲଗା ଅଲଗା ଏଇଠି। ଝିଅ ପଳେଇ ଆସିଲା ଗାଡ଼ିକୁ।
ଆମ ରୋଡରେ ପଳେଇ। କଣଟା?
ହଁ।
ଗଛ ଗୁଡାକ ନେଇ ଆସିଥିଲେ, ଦେଇ ଦେଇଥିଲେ, ଲଗେଇଥାନ୍ତା।
ହଁ, ମୁଁ କହିଛୁ।
ନେଇ ଆସିବ, ବାନ୍ଧିକି ପକେଇଦେ।
ବାବା।
ଚାଲ।
ବାବା କୋଉଠି ବସିବ?
ବାବା ସେଇଠି ବସି।
ବାବା ବସିଯିବ।
ପଳେଇଲେ। ଆମେ ଆସିଥିଲୁ ନୂଆ ଘର ଦେଖିବା ପାଇଁ। ଚାଲ,